ବାର୍ଷିକ ବଜେଟ୍ ବୈଠକରେ ହଙ୍ଗାମା। ଶାଳୀନତା ଭୁଲିଗଲେ ଶାସକ ଦଳର କର୍ପୋରେଟର। ହୋହାଲ୍ଲା ଭିତରେ ପାରିତ ହେଲା ବିଏମ୍ସି ବଜେଟ୍। ଅବସର ଥିଲା ବିଏମ୍ସିର ବାର୍ଷିକ ବଜେଟ୍ ବୈଠକ। ବିଏମ୍ସି ନୂଆ କାର୍ଯ୍ୟାଳୟରେ ଚାଲିଥିଲା ଚର୍ଚ୍ଚା। ଏହି ଚର୍ଚ୍ଚା ଆଲୋଚନା ଭିତରେ ବୋଧହୁଏ ଶାଳୀନତା ଭୁଲି ଯାଇଥିଲେ ନିର୍ବାଚିତ କର୍ପୋରେଟର। ମେୟର ସୁଲୋଚନା ଦାସଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି।
ଦୟାକରି ଟିକେ ଶାନ୍ତି ଶୃଙ୍ଖଳାର ସହିତ ବି ଡିସ୍କସନ ଆମେ କରିପାରିବା, ପ୍ଲିଜ।
ମେୟର ବାରମ୍ବାର ତାଗିଦ କରିବା ସତ୍ତ୍ୱେ କେହି କାହାରିକୁ ଖାତିର ନକରି ଗାଳିଗୁଲଜ ଜାରି ରଖିଥିଲେ।
ଆଲିଗେସନ୍ କିଛି ମୁଁ ଆଣିନି। କର୍ପୋରେସନ୍ ଆମର, ଆମେ ସମସ୍ତେ ଗୋଟେ ଟିମ୍। ଏଠି କୌଣସି ପାର୍ଟି ଫାର୍ଟି କୌଣସି ଫିଲିଙ୍ଗସ୍ ନାହିଁ। ମିଶିକି କର୍ପୋରେସନ୍ କାମ କରିକି ଆସିଛୁ। ମୁଁ 15 ବର୍ଷ କର୍ପୋରେଟର ଅଛି ଏବଂ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେ କ୍ୱେଶ୍ଚନ୍ ଉପସ୍ଥାପନ କରେ, ଯେଉଁଟା ଭୁଲ ଲାଗେ ମୁଁ ସ୍ୱର ଉଠାଏ। ଏତିକି ହେଲା କଥା ମୋର।
ନାଇଁ, ସେ ଆମର ଗୋଟେ ଜଣେ କର୍ପୋରେଟର ଉପସ୍ଥାପନ କରିଥିଲେ। ତାଙ୍କୁ ସେ ମେୟରଙ୍କୁ କମିଶନରଠୁ, ଆଡ଼ିସନାଲ କମିଶନରଠୁ ଚାହୁଁଥିଲେ ଉତ୍ତର ଶୁଣିବାକୁ, କିନ୍ତୁ ତାଙ୍କୁ ଅବରୋଧ କଲେ। ଆଉ ଦୁଇ ତିନି ଜଣ କର୍ପୋରେଟର ଅବରୋଧ କଲେ। ଆଉ ହଁ, ମେୟର ଦେଇଛନ୍ତି, ଉତ୍ତର ଦେଇଛନ୍ତି, କମିଶନର ଦେଇଛନ୍ତି, କିନ୍ତୁ ଇଏ ଆଙ୍କୁ କିଛି ନ ପଚରା ହେଲା ମଧ୍ୟ ସିଏ ଯାହାକୁ ପଚାରୁଛନ୍ତି, ମେୟର ହେଇକାଙ୍କୁ, କମିଶନର ହେଇକାଙ୍କୁ, ସେମାନେ ଉତ୍ତର ଦେବା ପୂର୍ବରୁ ଏମାନେ ତିନି ଜଣ ଉତ୍କ୍ଷିପ୍ତ ହେଇକି ଯେଉଁଟାକି ଅସୁବିଧା କରାଇଲେ। ଆଉ
ଏପଟେ ବୈଠକରେ ବିରୋଧୀ ଦଳର କର୍ପୋରେଟରଙ୍କ କଥା ଶୁଣାଯାଉ ନଥିବା ଅଭିଯୋଗ ଆଣି ବୈଠକକୁ ବର୍ଜନ କରିଥିଲେ ବିଜେପି କର୍ପୋରେଟର। ଆଉ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏଟା ଆକ୍ଚୁଆଲି ଭୁବନେଶ୍ୱରବାସୀଙ୍କର ନା ଏଟା ବିଜୁ ଜନତାର? ଏତି ଦଳୀୟ ଭିତ୍ତିକ କାମ ଖାଲି ହେଉଛି ଆଜ୍ଞା। କୌଣସି କୋଶ୍ଚେନ୍ର ଆନ୍ସର୍ ସେମାନେ ସଠିକ୍ ଭାବେ ଦେଇପାରୁନାହାନ୍ତି। କୋଶ୍ଚେନ୍ ଆୱାର ଭିତରେ କମିଶନର ନିଜେ ଉଠିକି ପଳାଉଛନ୍ତି କୋଶ୍ଚେନ୍କୁ ଡରିକି। ଆମେ ଚାରି ଚାରିଟି ଇସ୍ୟୁ ଆଜି ଉଠେଇଥିଲୁ, କୌଣସି ଗୋଟେ ବି ସେମାନେ କୋଶ୍ଚେନ୍ ଆନ୍ସର୍ ସେମାନେ ଦେଇପାରିଲେନି। କମିଶନ ସିଟ୍ରୁ ଉଠିକି ପଳାଉଛନ୍ତି, କାମ ଅଛି କହି ଗୋଟେ ବାହାନା। 700 କୋଟି ଟଙ୍କାରେ ଆଜି ବିଲ୍ ପାସ୍ ହେଇଗଲା ଯେ ପଇସାଟା କାହାର ଆଜ୍ଞା? ସାଧାରଣ ଲୋକଙ୍କର, ଗରିବ ଖଟିକିଆ ମୂଲିଆ ମଜୁରୀମାନଙ୍କର। ତମେ ତାଙ୍କଠୁ ଟ୍ୟାକ୍ସ ପଇସା ରଖି 700 କୋଟି ଟଙ୍କା ଗୋଟେ ଅଧଘଣ୍ଟାରେ ବଜେଟରେ ଫାଇନାଲ୍ କରିଦେବ?
ଶାସକ ବିଜେଡି ଦଳର ହୋହାଲ୍ଲା ଏବଂ ବିରୋଧୀ ବିଜେପି କର୍ପୋରେଟରଙ୍କ ପ୍ରତିବାଦ ଭିତରେ ପାରିତ ହୋଇଛି ଭୁବନେଶ୍ୱର ମହାନଗର ନିଗମ ବଜେଟ୍। 2023-24 ଆର୍ଥିକ ବର୍ଷ ପାଇଁ ବିଏମ୍ସିର ବଜେଟ୍ ରହିଛି 690 କୋଟି 2 ଲକ୍ଷ ଟଙ୍କା। ବିଏମ୍ସିର ଆୟ ରହିଛି 708 କୋଟି 54 ଲକ୍ଷ। ତେଣୁ ଏହାକୁ ଏକ ବଳକା ବଜେଟ୍ ବୋଲି କୁହାଯାଉଛି। ବଜେଟ୍ରେ ବିଏମ୍ସିରେ ସାମିଲ ହୋଇଥିବା ନୂଆ ପଞ୍ଚାୟତର ଉନ୍ନତିମୂଳକ କାମ, ପ୍ରତି ୱାର୍ଡରେ କାର୍ଯ୍ୟାଳୟ, 1 ନମ୍ବର ହାଟକୁ ହେରିଟେଜ୍ ମାର୍କେଟ, ଭେଣ୍ଡିଂ ଜୋନ୍ର ବିକାଶ, ସହରର ପରିମଳ ଏବଂ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି।
ଗତ ବର୍ଷର ବଜେଟ୍ 601 କୋଟି 18 ଲକ୍ଷ ଟଙ୍କା ଥିଲା। ଏଥର ବଜେଟ୍ 690 କୋଟି 2 ଲକ୍ଷ ଟଙ୍କା ହେଇଛି। ତେଣୁ ଅଧିକ ମାତ୍ରାରେ ଆମେ ଟାର୍ଗେଟ୍ ରଖିଛୁ ଖର୍ଚ୍ଚ କରିବା ପାଇଁ ଆଉ ଇନକମ୍ ମଧ୍ୟ କରିବା ପାଇଁ। ତେଣୁ ଯେଉଁ ଆୟ ବ୍ୟୟର ଯେଉଁ ଆକଳନ କରାଯାଇଛି, ତାକୁ ନେଇକି କରାଯାଇଛି। ଆଉ ଆୟ କଥା କୁହାହେଉଛି, ଆୟ କଥା ଆମେ ଆୟ କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦେଇଛୁ। ଖର୍ଚ୍ଚ ସହିତ ଆୟ ବଢ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଆମେ ଏଥର କିଭଳି ଭାବରେ ଟ୍ୟାକ୍ସ ଫୋଲ୍ଡ ଭିତରକୁ ନୂଆ ନୂଆ ଲୋକ ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏସବୁ ଭିତରେ ଭୁବନେଶ୍ୱର ମହାନଗର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।